ମୁଁ ଅକ୍ଷୟ କୁମାର ବିଷୋୟୀ, ମାଳିହତା ଗାଁରେ ଜନ୍ମ ହୋଇଥିଲି 83 ମସିହାରେ 28 ଏପ୍ରିଲ। ଆଉ ଗୋପୀନାଥପୁର ହାଇସ୍କୁଲରେ ପଢ଼ିଥିଲି। ଆଜି ଆମର 43 ବର୍ଷ ପରେ ଆମର ଯେଉଁ ବ୍ୟାଚ୍ ପାସ୍ କରିଥିଲୁ 79 ମସିହାରେ, ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ଥିଲା, ତ ସେଇ ସକାଶେ ମୁଁ ଆଜି ଆସିଥିଲି। ଆଉ ଯେବେ ବି ଆସେ ଗାଁକୁ ବୁଲିବାକୁ ଯାଏ, ଆଉ ମୋତେ ବହୁତ ଭଲ ବି ଲାଗିଲା, କାରଣ ଏତେ ବର୍ଷ ପରେ ନିଜ ମାଟି ସହିତ ଯୋଡ଼ି ହେବା। ଏସେ ତ କର୍ମଭୂମିରେ ବି ଯୋଡ଼ି ଅଛୁ, କାରଣ ଓଡ଼ିଶାର ଲୋକ ଯେଉଁମାନେ ଆସନ୍ତି ଏମ୍ସ ଡେଲିରେ ଯେଉଁମାନେ ଟ୍ରିଟମେଣ୍ଟ ନେବାକୁ ଆସନ୍ତି, ତାଙ୍କୁ ତ ସ୍ୱାସ୍ଥ୍ୟ ସୁବିଧା ଏତେ ନାହିଁ ଏଠି, ସେଇ ହିସାବରେ ତାଙ୍କୁ ସ୍ପେଶାଲ୍ ପ୍ରିଭିଲେଜ୍ ବି ଦିଆଯାଏ। ପଇସା ଅଛି, ପଇସା ନାହିଁ, ବ୍ଲଡ଼ ଅଛି ନାହିଁ, ଯିଏ ବି ଆସିଲେ ତାଙ୍କୁ ଆମେ ପ୍ରାଥମିକତା ଦେଇକି ତାକୁ ଭର୍ତ୍ତି କରୁ ଆଣ୍ଡ ତାଙ୍କର ଅସ୍ତ୍ରୋପଚାର କରୁ। ଆଉ ଆଜି ମୋର ସ୍କୁଲ ବି ଦେଖିଲି, ପୁରୁଣା ଯେଉଁ ମେମୋରି ଅଛି ତାକୁ ବି ରିଫ୍ରେଶ୍ କରିବାକୁ ମୌକା ମିଳିଲା। ମୋ ସାଙ୍ଗରେ ମୋର ପତ୍ନୀ ଆଉ ମୋ ଛୋଟ ପୁଅ ସେମାନେ ବି ଆସିଥିଲେ, ଆସିଛନ୍ତି। ସେମାନେ ମୋ ସାଙ୍ଗମାନେ, ପିଲାଦିନଙ୍କର ସାଙ୍ଗମାନଙ୍କୁ ବି ଦେଖିଲେ, ତାଙ୍କୁ ବି ଆଚ୍ଛା ଭଲ ଲାଗିଲା କି ତାଙ୍କ ବାପା କେମିତି ଥିଲେ ପିଲାଦିନେ, କାହା ସହିତ ପଢ଼ିଥିଲେ। ଆଉ ତାଙ୍କ ପାଇଁ ବି ଇଏ ବହୁତ ବଡ଼ ବଡ଼ ଅନୁଭୂତି, ଆଉ ମୋତେ ଭଲ ବି ଲାଗୁଛି।
ସାର୍, ଗଙ୍ଗାଧର ମେହେରଙ୍କର ଗୋଟିଏ କଥା ମନେ ପଡ଼ୁଛି, ମାତୃଭୂମି ମାତୃଭାଷାରେ ମମତା ଯାହୁରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? କାରଣ ଏ ମାଟି ମଧୁମାଟି, ଏ ମଧୁମାଟିର ସ୍ୱତନ୍ତ୍ର ପରିଚୟ ଅଛି, ଏ ମାଟିର ପୁଅ ଆପଣ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଟିକେ ଉଚ୍ଚଶିକ୍ଷିତ ହେଉଛନ୍ତି, ସେମାନେ ଗାଁକୁ ଭୁଲୁଛନ୍ତି, ମାଆକୁ ଭୁଲୁଛନ୍ତି, ମାତୃଭାଷାକୁ ଭୁଲୁଛନ୍ତି। ସେମାନଙ୍କୁ ଆପଣ ଜଣେ ଏସିଆର ବରିଷ୍ଠ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର ହିସାବରେ କ'ଣ ରହିବ ସାର୍ ପ୍ରତିକ୍ରିୟା?
ଦେଖ, ଆକ୍ଚୁଆଲି ଶିକ୍ଷା ତ 7 ବର୍ଷରୁ 11 ବର୍ଷ ଭିତରେ ପିଲାଙ୍କର ଖତମ ହେଇଯାଏ। ଯେଉଁ ସଂସ୍କୃତି ଆଉ ଯେଉଁ ମୂଲ୍ୟ ନେଇକି ପିଲା ପ୍ରଥମ 7 ବର୍ଷରୁ 11 ବର୍ଷ ଭିତରେ ରହେ, ତା ସେଇ ପରିସ୍ଥିତିରେ ଯେଉଁ ବଢ଼େ, ସେଇ ମନୋବୃତ୍ତି ନେଇକି ସେ ଆଗକୁ ଆକ୍ଚୁଆଲି ଯାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କି ମୋର ସ୍କୁଲ ପାସ୍ କରିବା ପାଇଁ ମୁଁ ତ ଏଇ ଗାଁରେ ଥିଲି, ତ ଆକ୍ଚୁଆଲି ମୋର ଯେଉଁ ଇଣ୍ଟରନାଲ୍ ଯେଉଁ ଭ୍ୟାଲୁ ସିଷ୍ଟମ୍ ହେ, ଯେଉଁ ଆଉଟଲୁକ୍ ହେ ଆଣ୍ଡ ଯେଉଁ ଭିଜନ୍ ହେ, ଏଇ ଗାଁରୁ ହିଁ ଜନ୍ମ ହେଇଛି। ଦ୍ୱିତୀୟ କଥା, ଆପଣ ମଧୁସୂଦନ ନାମକର ନାଁ ନେଲେ, ମୋ ଜୀବନରେ ଚାରିଟା ଲୋକଙ୍କର ବହୁତ ଇନଫ୍ଲୁଏନ୍ସ ଅଛି। ମଧୁବାବୁଙ୍କର, ଗୋପବନ୍ଧୁ ବାବୁଙ୍କର, ବିବେକାନନ୍ଦଙ୍କର ଆଉ ଅରବିନ୍ଦ ଘୋଷଙ୍କର। ଆମେ ଯେତେବେଳେ ସ୍କୁଲ ଆସୁଥିଲୁ, ଆମେ ମଧୁବାବୁଙ୍କ ଏଇଠି ମାତୃମଙ୍ଗଳ କେନ୍ଦ୍ର ଥିଲା, ଆମେ ଆସି ସେଠି ବସୁ। ସୋ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କି ଲୋକ କେଉଁଠିକୁ ବି ଚାଲିଯାଏ, ତା ସିଏ ଆକ୍ଚୁଆଲି ମନରେ ମନରେ ସେ ମାଟିକୁ ସେ ସର୍ଚ୍ଚ କରିଥାଏ, ସେ ଭୁଲି ନଥାଏ। ବଟ୍ ପରିସ୍ଥିତି ହିସାବରେ କିଏ ଆସିପାରେ, କିଏ କନେକ୍ଟ କରିପାରେ, କିଏ ନ କରିପାରେ, ସିଏ ଗୋଟେ ଦୁସରା କଥା। ବଟ୍ ଏସେ ବି କହିବା ଭୁଲ ବି କି ଲୋକ ଏଠୁ ଚାଲିଗଲେ ସବୁ ଭୁଲି ଯାଆନ୍ତି, ସେମିତି ବି ନୁହେଁ। ସବୁ ଗାଁର ଜିନିଷ ତାଙ୍କ ମରିବା ଯାକେ ତାଙ୍କ ମନରେ ଆଉ ତାଙ୍କର ହୃଦୟରେ ସେ ରହିଥାଏ।
ସାର୍, ଏସିଆ ମହାଦେଶର ଜଣେ ହାତ ଗଣତି ଅଭିଜ୍ଞ ଡାକ୍ତର ଆପଣ। ଏସିଆ ମହାଦେଶରୁ କଟକ ଜିଲ୍ଲାର ମାଳିହତା ଗାଁ କେମିତି ଦେଖୁଛନ୍ତି, କ'ଣ ରହିବ ପ୍ରତିକ୍ରିୟା? ଏଇ ମାଟି ଆପଣଙ୍କୁ ତିଆରି କରିଛି, ଏ ମାଟି ଆପଣଙ୍କୁ ଗଢ଼ିଛି, ଆଜି ଏ ମାଟିକି ଆପଣ ଫେରୁଛନ୍ତି, ମାଟିର ପୁଅ ହିସାବରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖ, ଗଛ ଯେତେ ବି ବଡ଼ ହେଇଯାଏ, ତା ଫୁଲ जितना ବି ସୁନ୍ଦର ହୁଏ ୟା ଫ୍ରୁଟ୍ସ ଯେତେ ବି ଟେଷ୍ଟି ହୁଏ, ବଟ୍ ତାର କନେକ୍ସନ୍ ମାଟି ସହିତ ଥାଏ। ତ ମୁଁ ଏସିଆର ବଡ଼ ଡାକ୍ତର ଅଛି ନା ନାହିଁ ସେ କଥା ତ ମୁଁ କହିପାରିବିନି, ଲେକିନ୍ ଏତିକି କହିପାରିବି କି ମୁଁ ଏଇ ମାଟିର ଗଛ, ସେଇ ମାଟି ସହିତ ହିଁ ମୁଁ ଯୋଡ଼ି ହେଇକି ରହିଛି। ଆଉ ଲୋକ ଯାହା ତାକୁ କେମିତି ଦେଖୁଥିବେ, ସେ ଲୋକଙ୍କ ପ୍ରତିକ୍ରିୟା ଉପରେ ନିର୍ଭର କରେ। ବଟ୍ ମୋ ପାଇଁ ମୋ ମାଟି ଆଉ ମୋ ଗାଁ ଆଉ ମଧୁବାବୁ, ମୋ ସ୍କୁଲ ସବୁଠାରୁ ବଡ଼।